ଅର୍ଡ଼ର ସବୁ ମୋଟା ଅଛି। ବର୍ତ୍ତମାନ ତ ଅଛି ଆମର ଲାଗିଛି ଖାଇବା। ଭାତଟା ଅଛି, ଡାଲି ତାର ପଡ଼ିଥିଲା, ଏଇଟା ଗୋଟେ ସାଧା ଆଇଟମ୍, ଶାଗ, ଏଇଟା କଲରା ଭଜା, ଏଇଟା ମାଛ ମୁଣ୍ଡ ଛେଞ୍ଚଡ଼ା। ବବୁଲୁ ସେ ଖାଇବା ଖାଇବା 80 ଟଙ୍କା ମିଲ୍, 80 ଟଙ୍କା ମିଲ୍, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। କାଲି 100 ଟଙ୍କା। ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି ଭାଇ। କାଲି ମାନେ ଆସିକି କାଲି ରାତିର ଆସିକି ବାଟରେ ଶୋଇ ପଡ଼ିଥିଲୁ। ଉଠିକି ଆସିକି ଏଇ ପାଖରେ ଖାଲି ହେଲା, ଏଇ ଜାଗାରେ ଖାଲି କରିକି ଆସିକି ବର୍ତ୍ତମାନ ଦାନ୍ତ ଫାନ୍ତ ଘଷିକି ମାନେ ଚିନ୍ତା କଲୁ ଗାଧୋଇ ପଡ଼ିବା, କାହିଁକିନା ସେଠି ଜାମ୍ ଲାଗୁଛି, ଗାଧା କିଛି କରି ହେଉନି। ସେଥିପାଇଁ ଆସିକି ଗାଧୋଇ ପଡ଼ିଲୁ। ମୁଁ ବର୍ତ୍ତମାନ ଗାଧୋଇ ସାରିଲିଣି, ଦାନ୍ତ ଫାନ୍ତ ଘଷାରିକି ଗାଧୋଇ ସାରିଲିଣି। ବର୍ତ୍ତମାନ ବବୁଲ ତାର ଗାଡ଼ି ଧୁଆ ଧୋଇ କରୁଛି। ଆମେ ଗାଧୋଇଲୁ, ଗାଡ଼ି ଗାଧୋଇବନି ନା? ବର୍ତ୍ତମାନ ଗାଡ଼ିକି ଗାଧା ଗାଧି ଚାଲିଛି। ଡିସ୍ କେତେ ପାଣି ମାନେ ସେ ଗରମ ଗରମ ଅଛି ପୁରା। ଏଇଟା ଟିକେ ମାରିଦେନି, ଏଇଟା ମୋର ଗାଡ଼ିଟା ଏଇଟା। ଛିଟିକା କାଲି ଏତେ ଗଳିଥିଲା ଗାଡ଼ି, ଖାଲି ଗାଡ଼ିଟା ଗଳିଥିଲା ଦିନ ଘୁରି ଛିଟିକା ମାରି ସବୁ ମାନେ କାଦ ଫାଦ କରି ପକେଇଛି। ଟାୟାର ମାନେ ଗରମ ଛାଡ଼ି ନାହିଁ। ଧୂଆଁ ହସ ହସ ହେଇବାହାରୁଛି ଟାୟାର। ବର୍ତ୍ତମାନ ମୁଁ ଗାଧୋଇ ସାରିଲିଣି। ବର୍ତ୍ତମାନ ବାବୁ ତାର ଗାଡ଼ି ଧୋଉଛି। ଗାଡ଼ି ଧୋଇ ସାରିଲା ପରେ ତାର ସେ ଗାଧେଇବ। ଗାଧେଇକି ପଳେଇ ଯଦି କ'ଣ ଜଳଖିଆ କରିଦେଇକି ତାପରେ ଯିବା ଗୋଟେ ବାଲି ପାଇଁ। ପେଣ୍ଟଟା ଶୋ ଟିକେ ମାରିଦେବୁ ରହ ଏସବୁ। ଚାଲନ୍ତୁ, ବର୍ତ୍ତମାନ ସେ ଧୁଆ ଧୁଇ କରିଦେବା, କରିସାରିଲା ପରେ ତାର ବାହାରିକି ଯିବା। ଆଉ ଶୋ ଟିକେ ଖାଲି ମାରି ଛାଡ଼ିଦେ, ଗାଧେଇ ପଡ଼ିବ। ଲେଟ୍ କରନା, ଆମେ ପଳେଇବା, ପୁଣି ଜାମ୍ ହେଇଯିବ ଲୋକାଲ୍ ରାସ୍ତା। ଫାଇନାଲି ସାଙ୍ଗମାନେ, ଆସିକି ତେଲ ପକେଇ ଦେଇ ବର୍ତ୍ତମାନ ପଳେଇ ଆଇଲୁ। ମାନେ ଏଠି ବି ଗାଡ଼ି ବହୁତ ଜାମ୍ ଅଛି, ସେଥିପାଇଁ ଖାଲି ତେଲଟା ପକେଇ ଦେଇକି ପଳେଇ ଆଇଲୁ। ଭାବୁଛୁ ଆଉ ଖାଇନାହୁଁ, ଯାଇକି ଭାବୁଛୁ ବାଟରେ ଖାଇବା ନେଇକି ପଳେଇଯିବୁ, ସେଠି ବସିକି ଖାଇବୁ, ମାନେ ଆଉ ସମୟ ନାହିଁ ଖାଇବା ପାଇଁ। ଦେଖିବା ବାଟକୁ ଗଲା ପରେ ପାର୍ସଲ ନେଇକି ତାପରେ ପଳେଇବା। ଯାଇକି ଦେଖିବା ବାଟରେ ଯଦି ଆମର ଖାଦାନ ବସି ଟିକେ ଖାଇଦେବା। ଆଉ ବର୍ତ୍ତମାନ ଟିକେ ଯାହା ବାଟରେ ଯିବା, ଆମର ଟୋଲଗେଟ୍ ଦେଇଯାଉଛି ସଦାବେଳେ, କିନ୍ତୁ ଟୋଲଗେଟ୍ ପଇସା 1000 ଟଙ୍କା ଏକ୍ସଟ୍ରା ଯାଉଛି, 1000 1100 ଟଙ୍କା ପଳାଉଛି। ସେ ବାଟ ଇଚ୍ଛା ଆମେ ତଳ ବାଟ ପଶିକି ପଳେଇବା। ଲୋକାଲ୍ ରୋଡ଼ କିନ୍ତୁ ଟିକେ କଷ୍ଟ ହେବ, କିନ୍ତୁ 1000 ଟଙ୍କା ବଞ୍ଚିଯିବ। ଚାଲନ୍ତୁ, ଏଠି ଆମେ ଦେଖା ହେବ, ଘାଟରେ ଦେଖା ହେବ। ଆଉ ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଲୁ ବାଲି ଖାଦାନ। କିନ୍ତୁ ବାଲି ଖାଦାନ ବହୁତ ଜାମ୍, କାହିଁକିନା ଏପଟ ସାଇଡ଼୍ରେ ବାହାରୁଛି ପତଳା ବାଲି, ଏପଟ ସାଇଡ଼୍ରେ ବାହାରୁଛି ମାନେ ମୋଟା ବାଲି। ମୋଟା ବାଲି ପାଖରେ ବହୁତ ଅଛନ୍ତି, ମାନେ କାଲି ରାତିଠୁ ଅଛନ୍ତି ଗାଡ଼ି ଜାମ୍ରେ, କାଲି ରାତିଠୁ ଅଛନ୍ତି ଗାଡ଼ି ଜାମ୍ରେ। କ'ଣ କରିବା ବର୍ତ୍ତମାନ? ତାପରେ ତାଙ୍କର କ'ଣ ଜମିଲା ହାଣ୍ଡି ନାଗି ବର୍ତ୍ତମାନ ବନ୍ଦ କରିଛନ୍ତି, କହୁଛନ୍ତି ଲୋଡ଼ ଦେବେନି ବୋଲିକି। ଖାଲି ଘଣ୍ଟା ମାରୁଛି। ଆଉ ବର୍ତ୍ତମାନ ଆମେ ଖାଇବା ନେଇ ପଳେଇ ଆସିଥିଲି। ଏଇଟା ହେଉଛି କାକରା ଅଛି, କାକରା, ବରା, ଚପ ଆଉ ଘୁଗୁନି। କ'ଣ ଟାଇମ୍ 10ଟା ଖଣ୍ଡେ ହବ। ବର୍ତ୍ତମାନ ମାନେ ନେଇ ଆସିଲୁ ପାର୍ସଲ, ବରା, ଘୁଗୁନି। ବର୍ତ୍ତମାନ ଖାଇଦେବା। ଖାଇସାରି ଅପେକ୍ଷା କରିବା 2-4 ଘଣ୍ଟା। ଯଦି ଆମର ବେଳ ଭଲ ଥିବ, ଯଦି ସେମାନେ ଲୋଡ଼ ଦେଲେ ତାହେଲେ ଆମର ଲୋଡ଼ ହେଇଯିବ, ନହେଲେ ପୁଣି ମାନେ ମୋର ଅର୍ଡ଼ର ନାହିଁ ପତଳା ବାଲି, ମୋର ଦରକାର ଅଛି ମୋଟା ବାଲି। ଦେଖିବା କ'ଣ ହେଉଛି। ଯାହା ହଉ ପଛେ ଲେଟ୍ ହଉ, କ'ଣ କରିବା, ଦରକାର ମୋଟା ବାଲି, ତାହେଲେ ମୋଟା ବାଲି ନେଇକି ଯିବା। ଆଉ ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇସାରେ, ତାପରେ ଦେଖିବା କ'ଣ ହେଉଛି। ଆଉ ଠୁଙ୍ଗା ଫୁଙ୍ଗା ନାହିଁ। ଫାଇନାଲି ସାଙ୍ଗମାନେ, ବହୁତ ସମୟ ଅପେକ୍ଷା କଲା ପରେ ମାନେ ଅପରେଟର ଆମର ଚିହ୍ନା ଥିଲା ବୋଲିକି ମାନେ ବାଲି ଆମର ସବା କଥା ନୁହେଁ, ତଥାପି ଭାଇ ଆମର କଷ୍ଟ ମଷ୍ଟ ରାତି ଉଠିକି ବହୁତ କଷ୍ଟ ସକାଳୁ ଯାଇ ଯାହା ହଉ ଲୋଡ଼ ତ ମିଳିଗଲା ଠାକୁରଙ୍କ ଦୟାରୁ। ମାନେ।
ସମ୍ପର୍କ ଅଛି ବୋଲି ଜିନିଷ ମିଳିଲା। ମନୁଷ୍ୟର ସମ୍ପର୍କ ଥିବ ମାନେ ବିପଦରୁ ସାହାଯ୍ୟ ଆରାମସେ ପାଇପାରିବ। ଲୋଡ଼ ତ ହେଉଛି, ବର୍ତ୍ତମାନ ବବୁଲାକୁ ଦେଖେ କେମିତି କ'ଣ ଲୋଡ଼ ହେଉଛି। ବବୁଲୁ, ଓଇ ଏ ଶୁଣି ଦେଖିଲେ ପାଟି କରିବେ।
ବୋଲେ।
ବର୍ତ୍ତମାନ ସାଙ୍ଗମାନେ କଲ୍ୟାଣ କରି ବାହାରି ଆଇଲୁ। ବର୍ତ୍ତମାନ ମାନେ ଫାଙ୍କା ଜାଗା ବାହାରି ଯାଇଛି, ନ୍ୟାସନାଲ୍ ବୁଲି ସାରିଲୁଣି। ବର୍ତ୍ତମାନ ସତୀପୁର ପୋଲ, ଆମର ଆଠପଦା ପୋଲ ଉପରେ ଚାଲିଛି ଗାଡ଼ି। ବର୍ତ୍ତମାନ ଟାଇମ୍ ବି ହେଲାଣି ଆସିକି 12:30, 1 ଖଣ୍ଡେ ଚାଲିଛି, ବସିଲାଣି, 1 ବସିଲାଣି। ବର୍ତ୍ତମାନ ଚାଲନ୍ତୁ ଯାଇକି ହୋଟେଲ ଖାଇଦେବା। ଖାଇ ଖୁଆ ଦେଇକି ତାପରେ ଟିକେ ଭାବୁଛି ଖାଲି କରିବା ପାଇଁ ଯିବା ପଳେଇବା। ଆଉ ରାସ୍ତାଘାଟ ଫାଙ୍କା ଅଛି, ଖରା ଝାଞ୍ଜର କରୁଛି, ଧୀରେ ଧୀରେ ଯିବା ହେଉଛି। ଚାଲନ୍ତୁ, ଏଇ ହୋଟେଲ ଖାଇଦେଇକି ତାପରେ ବାହାରିବା, ଟିକେ ବାହାର ଥଣ୍ଡା କରି ତାପରେ ବାହାରିବା ପୁଣି। ଆଉ ଆଗରେ ତାର ଚାଲିଛି ଡୁଙ୍ଗୁର ଭଳ। ଆମ ସାଙ୍ଗ ଲୋଡ଼ କରିଥିଲା, ସେ ସାଙ୍ଗ ହେଇ ଚାଲିଛୁ ଆଗରେ। ଚାଲ ଯାଇ ହୋଟେଲ ପାଖରେ ଦେଖା ହବ। ଆଉ ବର୍ତ୍ତମାନ ଆସିବା ପହଞ୍ଚିଲୁ ହୋଟେଲରେ। ବର୍ତ୍ତମାନ ଖାଇବା ଲାଗି ସାରିଲାଣି। ଚିକେନ୍ ମଗା ହେଇଛି। ତୁ କଣ ଚିକେନ୍ ଖାଇବୁ? ଏଟା କ'ଣ ମୁଢ଼ି ଘାଣ୍ଟ? ଏଟା କ'ଣ ଶାଗ, କଲରା ଭଜା, ମୁଢ଼ି ଘାଣ୍ଟ। ୟାଙ୍କର ବି ସେଇ ଆଇଟମ୍, ଏଇ ଯେଉଁ
ତଡ଼କା।
ତଡ଼କା, ତଡ଼କା ମାଛ। ଏଟା କିନ୍ତୁ
ଏଟା ଇଏ ଖଟା।
ଏଟା ସାଧା ଆଇଟମ୍। ଆଉ ଚିକେନ କଷା। ଖାଇଦେଇ ଯାଇକି ଖାଲି ଖୋଲା କରିବା, ଖାଲି ଖୋଲା ବାହାରିବା।
କୋଉଠି? ନଳା ନା ଏଠି?
ଦୂଳସାର ଖାଲି କରିବା, ଦୂଳସାର।
ଆମେ ଯୋଉ ଯିବା।
ଖାଲି କରିଦେଇକିନା।
ହଁ।
ଆମେ ଯୋଉଠି ଆସିକି ସକାଳୁ ଖାଲି କରିଥିଲୁ ସେଇ ସେଇଠି ଯିବା, ତା ପଛକୁ ଆହୁରି।
ଲୋଡ଼ ପାଇଁ ସେଇଠି ଯିବା।
ରୋଡ଼ ପାଇଁ ସେଠି ଯୋଉଠି ଅଛି ନା ମୁତା ବାଲି ଗୋଟେ ଅଛି ନା।
ହଁ।
ତାପରେ ଅଡ଼ାରେ ଗୋଟେ ପଡ଼ିଆରେ ଅଛି ବାଲି। ଆଉ ଗୋଟେ ବାଲି ପଡ଼ିଆରେ ଅଛି ଅଡ଼ାର, ତାକୁ ମୁତା ବାଲି ଅଛି। ବର୍ତ୍ତମାନ ତ ଅଛି ଆମର ଲାଗିଛି ଖାଇବା। ଭାତଟା ଅଛି, ଡାଲି ତାର ପଡ଼ିଥିଲା, ଏଟା ଗୋଟେ ସାଧା ଆଇଟମ୍, ଶାଗ, ଏଟା କଲରା ଭଜା, ଏଟା ମାଛ ମୁଣ୍ଡ ଛେଞ୍ଚଡ଼ା। ବବୁଲ ସେ ଖାଇବା ଖାଇବା 80 ଟଙ୍କା ମିଲ୍, 80 ଟଙ୍କା ମିଲ୍, କିନ୍ତୁ ଟେଷ୍ଟ ବଢ଼ିଆ ଅଛି। କାଲି 100 ଟଙ୍କା ମାଛ ଭାତ ଖାଇଲୁ, କିନ୍ତୁ ଖାଉନି। ଚାଲନ୍ତୁ, ବର୍ତ୍ତମାନ ଆମେ ଖାଉଛୁ, ଖାଇ ପଇସାରୁ ଆଗକୁ ଦେଖିବା କ'ଣ କ'ଣ କେଉଁଠି ଖାଲି ହେଉଛି ଦେଖିବା। ଆଉ ଚାଲନ୍ତୁ। ହୁଁ? ହଁ। ଫାଇନାଲି ସାଙ୍ଗମାନେ, ହୋଟେଲରେ ଆମେ ଚିକେନ ଭାତ ଖାଇକି ପଳେଇ ଆଇଲୁ। ବର୍ତ୍ତମାନ ଯାଉଛୁ ଖାଲି କରିବା ପାଇଁ ଯାଉଛୁ। ଦେଖିବା କେଉଁଠି ଖାଲି ହେଉଛି। ଖାଲି ଖୋଲା କରିକି ଆଉ ଗୋଟେ ଟ୍ରିପ୍ ଯିବା ପାଇଁ ମାନେ ଅଛି ଦେଖିବା ପ୍ରୋଗ୍ରାମ୍। ଆଗରେ ଖାଲି କରିସାର, ଦେଖିବା କେଉଁଠି ଖାଲି ହେଉଛି। ଖାଲି କରିସାରିଲା ପରେ ତାପରେ ଚିନ୍ତା କରିବା କେଉଁଠି କ'ଣ ଟ୍ରିପ୍ ଅଛି। ଚାଲନ୍ତୁ, ଟିକେ କ'ଣ ଅନଲୋଡ଼ ପଏଣ୍ଟ ଦେଖା ହେବା, କେଉଁଠି କ'ଣ ଖାଲି ହେଉଛି ଦେଖିପାରିବା। ଚାଲନ୍ତୁ, ଅନଲୋଡ଼ ପଏଣ୍ଟ ଦେଖା ହେବା ଆଉ। ଭାଇ, ବର୍ତ୍ତମାନ ଲୋଡ଼ ଲାଡ଼ ସରିଲା, ସରିକି ପାଲ ଫାଲ ବାନ୍ଧିକି ପଳେଇ ଆସିଛି। ମାନେ ଏ ଯେଉଁ ସେ ଜାଗାରୁ ଉଠିକି ପଳେଇ ଆସିଛି ଏଠିକୁ। ନା ଗାଡ଼ିରେ ପାଣି ବାଲି ଏତେ ମାନେ ଅଧିକା ଲୋଡ଼ ହେଇଛି କି ଗାଡ଼ି ଟାଣୁ ନାହିଁ, ସେଥିପାଇଁ ଟିକେ ଆସିକି ଗୋଟେ ଜାଗାରେ ଫାଙ୍କା ଜାଗାରେ ଠିଆ ହେଇଛି। ରାତି ବର୍ତ୍ତମାନ ହେଲାଣି 12ଟା 11। ଲୋଡ଼ ସରିଲା, ଲୋଡ଼ ଫୋଡ଼ କାମ ସରିଲା ବେଳକୁ ହେଇଗଲା ପୁରା ରାଇଟ୍ 12ଟାରେ ବାହାରିଲି, ଠିଆ ହେଇଛି ବର୍ତ୍ତମାନ। ଆରେ ଗାଡ଼ି ପଛରେ ଅଛନ୍ତି, ଆସୁଛନ୍ତି। ଦେଖିବା, ପାଣି ଫାଣି ପୁରା ଗଡ଼େଇ ଦେଇକି ତା ବାହାରି। ତାପରେ ଆଗରେ ବି ଚେକିଂ ହେଉଛି, ସ୍କ୍ୱାଡ଼ ଚେକିଂ କରୁଛନ୍ତି ମାଇନିଂ ବାଲା। ଆଉ ଦେଖିବା, ସେ ଆଉ ଟିକେ ସେ ଅଧଘଣ୍ଟା ଖଣ୍ଡେ ରହିଯିବା, ତାପରେ ଦେଖି ବାହାରିକି ଯିବା। ଆଉ ବବୁଲ ବି ନାହିଁ, ବବୁଲକୁ ତା ଘରକୁ ବାଟେଇ ଦେଲି, କାରଣ ଏଠି ଖାଲି ହେଲା, ଖାଲି କରିକି ସେଇଠି ଆମ ସେପଟେ ବାଟେଇ ଦେଲି ଘରକୁ, କାହିଁକିନା ଗାଡ଼ିରେ ଡ୍ରେସ୍ ପତ୍ର ନାହିଁ। ମାନେ ସେଇ ଡ୍ରେସ୍ କାଲି ପରଦିନ କତିରୁ ପିନ୍ଧା ହେଇଥିଲା, ସେ 2 ଦିନ ହେଇଗଲାଣି। ତଥାପି ଗାଧୁଆ ଗାଧୁଆ ଗାଧି ହେଇ ପଡ଼ିଥିଲୁ, କିନ୍ତୁ ଡ୍ରେସ୍ଟା ନାହିଁ ବୋଲି ତାକୁ ପଠେଇଦେଲି। ମାନେ ଯଦି ହେଲା କାଲିକି ତୁ ଡ୍ରେସ୍ ନେଇକି ଆସିବୁ। ସେ ଯଦି ପଳେଇଲା। ଚାଲନ୍ତୁ, ଟିକେ ଗଡ଼ପଡ଼ ହେବା, ତାପରେ ଘଣ୍ଟା ଘଣ୍ଟେ ଛାଡ଼ିକି ତାପରେ ବାହାରିକି ଯିବା। ଆଉ ପାଣି ପତ୍ର କମିଯାଇଥିବ, ତାପରେ ବାହାରିକି ଯିବା। ଆଉ ଦେଖିପାରୁଥିବେ, ଗାଡ଼ି ତାର ଛିଡ଼ା ହେଇଛି। ପାଣି ଦେଖ କେତେ ବର୍ଷ ବହୁଛି ପାଣି ଗାଡ଼ିରୁ।